Friends, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି କ'ଣ ଏମିତି ୟୁଜ୍ କଲି, ୟୁଜ୍ କରିବା ପରେ ମୋ ହେୟାର ଫଲ୍ ବିଲକୁଲ ବନ୍ଦ ହେଇଯାଇଛି। ଫ୍ରେଣ୍ଡସ୍, ସିରିୟସଲି, ମୁଁ ଯେତେବେଳେ ବି ନିଜ ହେୟାରରେ, ଆମେ ସମସ୍ତେ ହେୟାର ୱାଶ୍ କରେ, ମୁଁ ଏବେ ଆପଣମାନେ ଦେଖିପାରୁଥିବେ ମୋ ହେୟାର ଜଷ୍ଟ ଓଦା ହିଁ ଅଛି, ଏବେ ମୁଁ ହେୟାର ୱାଶ୍ କରିକି ଆସିଛି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ହେୟାର ୱାଶ୍ କରିବା ପରେ ଆମେ କଣ୍ଡିସନର ଆପ୍ଲାଏ କରିଥାଉ ସାମ୍ପୁ ୟୁଜ୍ କରିବା ପରେ। ଯେତେବେଳେ ବି ଆମେ କଣ୍ଡିସନର ୟୁଜ୍ କରୁ, ଦେଖିବେ ଆପଣମାନେ କଣ୍ଡିସନର ଲଗାଇବା ପରେ ଆପଣଙ୍କ ହେୟାର ଏମିତି ସବୁବେଳେ କଣ୍ଡିସନର ଆମେ ତ ତଳେ ଲଗେଇଥାଉ, ଆପ୍ଲାଏ କରୁଛୁ, ହେୟାର ଲେନ୍ଥରେ ଆପ୍ଲାଏ କରିଥାଉ। ଯେତେବେଳେ ଆମେ କଣ୍ଡିସନର ଆପ୍ଲାଏ କରୁ, ସେ ଟାଇମ୍ରେ ଆମର ହେୟାର ଫଲ୍ ଏମିତି ବାହାରିଯାଏ, ମାନେ ଚୁଟି ଏମିତି ପୁରା ଖସିକି ଆସିଯାଏ ହାତକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବି ହେୟାର ଏମିତି ଯଦି ଖସୁଛି କଣ୍ଡିସନର ଲଗେଇଲେ, ତ ମୋତେ ତଳେ କମେଣ୍ଟ କରି ଆପଣ ସମସ୍ତେ ଜଣାଇବେ, because ମୋର ତ ଏମିତି କଣ୍ଡିସନର ଲଗେଇଲେ ହେୟାର ପୁରା ବାହାରିଯାଏ। ସେଥିପାଇଁ ମୁଁ କଣ୍ଡିସନର ଲଗେଇବା ବିଲକୁଲ ଛାଡ଼ି ଦେଇଛି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଜି କ'ଣ କରିଛି ନା ଗୋଟେ DIY conditioner ବନେଇଛି ଘରେ। ଆଉ ଫ୍ରେଣ୍ଡସ୍, ବନେଇବା ପରେ ମୁଁ ଏଇଟାକୁ ପ୍ରାୟ 2-3 ଟାଇମ୍ସ ଟ୍ରାଏ କଲିଣି। ତ ସିରିୟସଲି କହୁଛି ଫ୍ରେଣ୍ଡସ୍, ମୋ ହେୟାର ଫଲ୍ ମାନେ କଣ୍ଡିସନର ଲଗେଇବା ଯେମିତି ମୋର ହେୟାର ଫଲ୍ ଖସିକି ଆସିଯାଉଥିଲା ହାତକୁ, ଏବେ ଫ୍ରେଣ୍ଡସ୍ ସିରିୟସଲି କହୁଛି କୌଣସି ହେୟାର ଫଲ୍ ହେଉନି। ହେୟାର ୱାଶ୍ କରିବା ପରେ ଆପଣମାନେ ଦେଖିପାରିବେ, ଏମିତି ଦେଖନ୍ତୁ, କୌଣସି ହେୟାର ନାହିଁ। ଦେଖନ୍ତୁ ଆପଣ, କିଛି ହେୟାର ନାହିଁ। ଦେଖନ୍ତୁ, କିଛି ହେୟାର ନାହିଁ, ହେୟାର ଫଲ୍ କିଛି ବି ବାହାରୁନି। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, କିଛି ଅଛି? କିଛି ହେୟାର ଫଲ୍ ନାହିଁ। ତ ଏହି କଣ୍ଡିସନରକୁ ୟୁଜ୍ କରିବା ପରେ ଆପଣମାନେ ସିରିୟସଲି ନିଜେ ନୋଟିସ୍ କରିବେ, ଏତେ ସିଲ୍କି ଆପଣଙ୍କ ହେୟାର ହେଇଯିବ, ଆପଣ କୌଣସି ସିରମ୍ ମଧ୍ୟ ଲଗାଇବା ଦରକାର ନାହିଁ। ଯେଉଁ କଣ୍ଡିସନର ମାନେ ବହୁତ ସାରା କଣ୍ଡିସନର ଆପଣମାନଙ୍କୁ ଆଡ଼୍ ଦେଉଥିବେ କି ଫ୍ରିଜ୍ ଯଦି ଫ୍ରିଜି ହେୟାର ଅଛି ତ ଆପଣଙ୍କ ହେୟାର ପୁରା ସିଲ୍କି ସ୍ମୁଥ୍ ମ୍ୟାନେଜେବଲ୍ ହେଇଯିବ। ତ ଆପଣମାନେ ମୋର ଏଇ DIY କଣ୍ଡିସନରକୁ ଲଗାନ୍ତୁ, ତାପରେ ମୋତେ ଆପଣ ନିଶ୍ଚୟ thank you କହି କହି ଥକିବେନି କି ମ୍ୟାମ୍, ସିରିୟସଲି ଆମ ହେୟାରରୁ ହେୟାର ଫଲ୍ ହେବା ବନ୍ଦ ହେଇଯାଇଛି। ଆଉ ଏହି କଣ୍ଡିସନରକୁ ଆପଣମାନେ ଖାଲି ଲେନ୍ଥରେ ଲଗାଇବା ଦରକାର ନାହିଁ, ଆପଣ ପୁରା ସ୍କାଲ୍ପରେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ଆପଣଙ୍କ ସ୍କାଲ୍ପର ହେୟାର ମଧ୍ୟ ପୁରା ସିଲ୍କି ସ୍ମୁଥ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି କଣ୍ଡିସନର ବନେଇବା ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇବି।
ଓ ମୋର ବ୍ୟୁଟିଫୁଲ୍ ଫ୍ରେଣ୍ଡସ୍, ଆଜି ଏହି DIY conditioner ବନାଇବା ପାଇଁ ଆମ ସମସ୍ତଙ୍କୁ ସବୁଠୁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି ଆଲୋଭେରା। ତ ମୁଁ ଏଇଠି ଗୋଟେ ବଡ଼ ଆଲୋଭେରା ଖଣ୍ଡ ନେଇ ନେଇଛି। ଆପଣମାନେ ଆଠୁ ଯଦି ଆପଣଙ୍କ ହେୟାର ଲେନ୍ଥ ଆକର୍ଡ଼ିଂ ଆପଣମାନେ ଆଠୁ ଛୋଟ ବା ଆପଣମାନେ ଏହାର କ୍ୱାଣ୍ଟିଟିକୁ ବଢ଼ାଇ ମଧ୍ୟ ପାରିବେ। ତ ଏହି ଆଲୋଭେରାକୁ କ'ଣ କରିବାର ଅଛି? ପ୍ରଥମେ ଆପଣମାନେ ଭଲ ଭାବେ ଧୋଇ କ୍ଲିନ୍ କରି ଏହାର ଯେଉଁ ସ୍କିନ୍ ଅଛି, ଗ୍ରୀନ୍ କଲର୍ ଯେଉଁ ସ୍କିନ୍ଟା ଅଛି, ଏହାକୁ ଆମେ ବାହାର କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ପ୍ରଥମେ ଏହାର ସ୍କିନ୍ ବାହାର କରି ଆପଣମାନଙ୍କ ସହିତ ମିଶୁଛି ପୁଣି। ଫ୍ରେଣ୍ଡସ୍, ଏଇଠି ମୁଁ ସ୍କିନ୍କୁ ବାହାର କରିନେଇଛି। ଏବେ ଯେଉଁ ଆମର ଯେଉଁ ଆଲୋଭେରା ବାହାରି ଯାଇଛି, ଏହାକୁ ଆମେ ଗୋଟେ ବ୍ଲେଣ୍ଡରରେ ପକାଇ ନେବାର ଅଛି। ଆପଣ ସମସ୍ତେ ଜାଣିଛନ୍ତି ଆଲୋଭେରା କେତେ ଭଲ ଆମ ହେୟାର ପାଇଁ, ହେୟାର ଗ୍ରୋଥକୁ ପ୍ରମୋଟ୍ କରେ, ଆମ ହେୟାରକୁ ସିଲ୍କି ସାଇନି ବନାଏ ଏବଂ ଯଦି ଆପଣଙ୍କ ହେୟାର ଫଲ୍ ହେଉଛି ତ ହେୟାର ଫଲ୍କୁ ମଧ୍ୟ କଣ୍ଟ୍ରୋଲ୍ କରେ। ସେଥିପାଇଁ ମୁଁ ଏଇଠି ଆଲୋଭେରାକୁ ୟୁଜ୍ କରିଛି। ସେକେଣ୍ଡ ଆଣ୍ଡ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ମିଲ୍କ। ମୁଁ ଏଇଠି ଗୋଟେ ବାଉଲ୍, ମାନେ ଗୋଟେ ହାଫ୍ ବାଉଲ୍ କ୍ଷୀର ନେଇ ନେଇଛି। ଆପଣମାନେ କ୍ଷୀର ହିଁ ଆଡ଼୍ କରିବେ, ଅନ୍ୟ କୌଣସି ଜିନିଷ ଆଡ଼୍ କରିବେନି। କ୍ଷୀର ଆପଣମାନେ ସମସ୍ତେ ଜାଣିଥିବେ ଆମ ଚୁଟି ପାଇଁ, ଆମ ହେଲ୍ଥ ପାଇଁ, ଆମ ସ୍କିନ୍ ପାଇଁ କେତେ ଭଲ। ଆମ ଚୁଟିକୁ ସଫ୍ଟ ବନାଏ ଏବଂ ସିଲ୍କି ବନାଏ, ବାଉନ୍ସି ମଧ୍ୟ ବନାଏ। ସେଥିପାଇଁ ମୁଁ ଏଇଠି ହାଫ୍ କପ୍ କ୍ଷୀର ଏଥିରେ ଆଡ଼୍ କରି ଏହି ଦୁଇଟି ଜିନିଷକୁ ଭଲ ଭାବରେ ଆମେ ବ୍ଲେଣ୍ଡ କରିନେବା। ଫ୍ରେଣ୍ଡସ୍, ଏଇଠି ପୁରା ଭଲ ଭାବରେ ବ୍ଲେଣ୍ଡ ହୋଇଯାଇଛି। ଏହା ଦେଖିବାକୁ ପୁରା ଗୋଟେ କଣ୍ଡିସନର ପରି ହିଁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏବେ ଏହାକୁ ମୁଁ ସେମ୍ ବାଉଲକୁ ବାହାର କରିନେବି। ଏଇଠି ଆପଣମାନେ ଦେଖନ୍ତୁ, ଆମର DIY conditioner ready ହୋଇଯାଇଛି। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ଦେଖେଇଦିଏ। ଆପଣ ସମସ୍ତେ ଜାଣିଛନ୍ତି ମୁଁ ସବୁ ଜିନିଷ ନିଜ ହେୟାରରେ ଆପ୍ଲାଏ କରିକି ଆପଣମାନଙ୍କ ସହିତ ସେୟାର କରେ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏବେ ଆପଣ ସମସ୍ତେ ଏଇ କଣ୍ଡିସନର ବନେଇବା ଦେଖିଲେ ନା ଫ୍ରେଣ୍ଡସ୍, କଣ୍ଡିସନର ବନେଇବା କେତେ ଇଜି। ଖାଲି ଆଲୋଭେରା ଜେଲ୍ ଆମକୁ ଦରକାର। ଆଉ ଆଲୋଭେରା ଜେଲ୍ ଆପଣ ସମସ୍ତେ ଜାଣିଛନ୍ତି ଆମ ହେୟାର ପାଇଁ କେତେ ଭଲ। ଯଦି ଆପଣଙ୍କ ହେୟାରରେ ଫ୍ରିଜିନେସ୍ ଅଛି, ଯଦି ଆପଣଙ୍କ ହେୟାର ଫଲ୍ ହେଉଛି ବା ଆପଣଙ୍କ ହେୟାର ବହୁତ ଡ୍ରାଏ ଅଛି ଆଉ ବିଲକୁଲ ଚୁଟି ବଢ଼ୁନି, ତ ଆପଣମାନେ ଆଲୋଭେରା ଜେଲ୍କୁ କାଟିକିରି ଅଳ୍ପ ଅଳ୍ପ ନିଜ ସ୍କାଲ୍ପରେ ରବ୍ କଲେ ମଧ୍ୟ ଆପଣଙ୍କ ହେୟାର ଫଲ୍ କମିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଏହି କଣ୍ଡିସନରକୁ ନିଜ ହେୟାରରେ ଆପ୍ଲାଏ କରିକି ଦେଖେଇଦେବି। ଆଉ ଆପଣମାନେ ଏହି କଣ୍ଡିସନରକୁ ପୁରା ମାନେ ସ୍କାଲ୍ପରୁ ଷ୍ଟାର୍ଟ କରି ପୁରା ହେୟାର ଲେନ୍ଥରେ ଆପ୍ଲାଏ କରିବେ, ଏମିତି ନେଇ ଖାଲି ତଳେ ହିଁ ଆପ୍ଲାଏ କରିବା ଅଛି, ସବୁ ଜାଗାରେ ଆପ୍ଲାଏ କରିନେବେ।
ଏହି କଣ୍ଡିସନରକୁ ଆପଣମାନେ କ'ଣ କରିବାର ଅଛି, ନିଜ ହେୟାର ଲେନ୍ଥରୁ, ସ୍କାଲ୍ପରୁ ଷ୍ଟାର୍ଟ କରି ପୁରା ଲେନ୍ଥ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଆପ୍ଲାଏ କରିବାର ଅଛି।
ଦେଖିପାରୁଥିବେ ପୁରା କଣ୍ଡିସନର ରେଡ଼ି ଅଛି। ତ ଚାଲନ୍ତୁ ଏବେ ଆପ୍ଲାଏ କରିବା। ଅଳ୍ପ ଅଳ୍ପ ନେଇ ଆପ୍ଲାଏ।
ଆପଣମାନେ ଯେତେବେଳେ ବି ହେୟାର ୱାଶ୍ କରିବେ, ହେୟାର ୱାଶ୍ କରିବା ପରେ ଏହାକୁ ବନେଇ ରେଡ଼ି ରଖିଥିବେ ଏବଂ ପୁରା ନିଜ ହେୟାରରେ ଆପ୍ଲାଏ କରି ଗୋଟେ 5 ଟୁ 10 ମିନିଟ୍ସ ଆପଣମାନେ ଛାଡ଼ିପାରିବେ। ଛାଡ଼ି ଆପଣମାନେ ନର୍ମାଲ୍ ପାଣିରେ ହେୟାରକୁ ୱାଶ୍ କରିପାରିବେ। କୌଣସି ସାମ୍ପୁ, ସୋପ୍ ୟୁଜ୍ କରିବେନି, ଆଉ ଖାଲି ପାଣିରେ ଆପଣମାନେ ନିଜ ହେୟାରକୁ ଧୋଇନେବେ। ଯେଉଁମାନଙ୍କର କଣ୍ଡିସନର ଲଗାଇଲେ ହେୟାର ଫଲ୍ ହେଉଛି, ସେମାନେ ଏହି ରେମେଡ଼ିକୁ ଗୋଟିଏ ଥର ଟ୍ରାଏ କରିକି ଦେଖନ୍ତୁ ଫ୍ରେଣ୍ଡସ୍। 100% ଗ୍ୟାରେଣ୍ଟି ମୋର, ଆପଣଙ୍କ ହେୟାର ଫଲ୍ ବନ୍ଦ ହେଇଯିବ ଆଉ ଆପଣଙ୍କ ନ୍ୟୁ ହେୟାର ମଧ୍ୟ ଗ୍ରୋଥ୍ ହେବା ଷ୍ଟାର୍ଟ ହେବ ଫ୍ରେଣ୍ଡସ୍। ସିରିୟସଲି, ଏହା ମୋର ଗ୍ୟାରେଣ୍ଟି ସହିତ ମୁଁ ଆପଣମାନଙ୍କ ସହିତ କହିପାରିବି। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, because ଏଥିରେ ସବୁ ଆମେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିଛେ, ଲାଇକ୍ ଆଲୋଭେରା ଜେଲ୍ ଆଉ ମିଲ୍କ। ମିଲ୍କ ମଧ୍ୟ ଆମ ହେୟାର ପାଇଁ ବହୁତ ହି ବେନିଫିସିଆଲ୍। ତ ଫ୍ରେଣ୍ଡସ୍, ଭଲ ଭାବେ ଆପ୍ଲାଏ କରିବା ପରେ ଆପଣମାନେ କ'ଣ କରିବେ, ଗୋଟେ ବନ୍ ବନେଇ ଏପରି ଭାବରେ 20 ମିନିଟ୍ସ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ୍ ପାଣିରେ ନିଜ ହେୟାରକୁ ୱାଶ୍ କରିନେବେ ଫ୍ରେଣ୍ଡସ୍।
ମୁଁ ଯାହା କ୍ୱାଣ୍ଟିଟି ବନେଇଥିଲି ତାର ହାଫ୍ ହିଁ ୟୁଜ୍ ହେଇଛି। ଏବେ ମୁଁ ଏହାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବି ନେକ୍ସଟ ଡେ ପାଇଁ, ମାନେ ଯେତେବେଳେ ମୋତେ ହେୟାର ୱାଶ୍ କରିବାକୁ ପଡ଼ି ଦରକାର ହେବ, ସେତେବେଳେ ମୁଁ ପୁଣି ଏହି କଣ୍ଡିସନରକୁ ଲଗେଇ ନିଜ ହେୟାରକୁ ୱାଶ୍ କରିବି। ତ ମୋତେ ମାର୍କେଟର କଣ୍ଡିସନର ତ ବିଲକୁଲ ହିଁ ସୁଟ୍ କରେ ନା, because seriously friends, ମୋ ହେୟାର ପୁରା ଝଡ଼ିଯାଏ। ମାନେ ଯେତେବେଳେ ମୁଁ ହେୟାରକୁ ୱାଶ୍ କରିବା ପରେ କଣ୍ଡିସନର ଲଗାଏ, ମୋ ହେୟାର ଗୁଡ଼ା ଏମିତି ବାହାରିଯାଏ। ସେଥିପାଇଁ ମୁଁ ମାର୍କେଟର କଣ୍ଡିସନର ଲଗାଇବା ଛାଡ଼ି ଦେଇଛି। ଏବେ ମୁଁ ପ୍ରାୟ 3-4 ଥର, ଯେବେ ମୁଁ 3-4 ଥର ହେଲାଣି ଏହି କଣ୍ଡିସନରକୁ ଟ୍ରାଏ କରିକି ନିଜ ହେୟାରକୁ ଲଗେଇଛି, ତ ସିରିୟସଲି ଫ୍ରେଣ୍ଡସ୍, ମୋ ହେୟାରରେ ଫ୍ରିଜିନେସ୍ ନାହିଁ ଆଉ ଆପଣଙ୍କର କ'ଣ କହୁଛନ୍ତି ସେଇଟା ହେୟାର ଫଲ୍ ମଧ୍ୟ ନାହିଁ। ହେୟାର ମାନେ ଯେଉଁ କଣ୍ଡିସନର ଲଗାଇବା ଟାଇମ୍ ଯେଉଁ ହେୟାର ଫଲ୍ ହୁଏ, ସେଇଟା ପୁରା ବନ୍ଦ ହେଇଯାଇଛି। ଆପଣମାନେ ସମସ୍ତେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ କଣ୍ଡିସନର ଲଗେଇଲେ ହେୟାର ଫଲ୍ ହେଉଛି, ତ ଏହି ମୋର DIY କଣ୍ଡିସନରକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ ନ କରି ଆପଣମାନେ ବିଲକୁଲ ଯିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ, ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍।